ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସୁନା ଓ ରୂପା ଦର କେତେ ରହିଛି, କେତେ କମିଛି ଆଉ 1 ଗ୍ରାମରୁ 10 ଗ୍ରାମ ପ୍ରତି ସୁନା ଦର ଆଜି କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନର ସୁନା ଓ ରୂପା ଦର କେତେ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ। ଆଜି ଭାରତୀୟ ବଜାରରେ ସୁନା ଦର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ଆଜି 1 ଗ୍ରାମ ପ୍ରତି 4942 ଟଙ୍କା ରହିଛି। ତ ସେହିପରି 8 ଗ୍ରାମ ସୁନା ଦର 39,536 ଟଙ୍କା ରହିଛି। 10 ଗ୍ରାମ ସୁନା ଦର 49,420 ଟଙ୍କା ରହିଛି ବୋଲି ଦେଖିବା ପାଇଁ ମିଳିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି ଆପଣଙ୍କର 5042 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 40,336 ଟଙ୍କା ରହିଛି। 10 ଗ୍ରାମ ସୁନା ଦର 50,420 ଟଙ୍କା ରହିଛି ବୋଲି ଦେଖିବା ପାଇଁ ମିଳିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱର ବଜାରରେ ସୁନା ଦର ମଧ୍ୟ କିଛି କମିଛି ବୋଲି ଯାହାକି ଦେଖିବା ପାଇଁ ମିଳିଛି। ତ ଯାହାକି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4845 ଟଙ୍କା ରହିଛି। ଆଉ 8 ଗ୍ରାମ ସୁନା ଦର 38,760 ଟଙ୍କା ରହିଛି। 10 ଗ୍ରାମ ସୁନା ଦର 48,450 ଟଙ୍କା ରହିଛି ବୋଲି ଦେଖିବା ପାଇଁ ମିଳିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5200 ଯାହାକି 85 ଟଙ୍କା ରହିଛି। ତା ସହିତ 8 ଗ୍ରାମ ସୁନା ଦର 42,280 ଟଙ୍କା ରହିଛି। 10 ଗ୍ରାମ ସୁନା ଦର 52,850 ଟଙ୍କା ରହିଛି, ଯାହାକି ଦେଖିବା ପାଇଁ ମିଳିଛି। ତ ଆଜି ରୂପା ଦର ମଧ୍ୟ ଯାହାକି 1400 ଟଙ୍କା କମିଯାଇଛି ପୂର୍ବ ଦିନ ଅପେକ୍ଷା। ତ ଯାହାକି ଆଜି ରୂପା ଦର କେଜି ପ୍ରତି 60,600 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିର ସୁନା ଓ ରୂପା ଦର ଥିଲା। ତ ଆପଣମାନେ ଏଇଭଳି ପ୍ରତିଦିନ ସୁନା ଓ ରୂପା ଦର ଜାଣିବା ପାଇଁ ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ପ୍ରତିଦିନ ଏଇଭଳି ଦର ଜାଣିପାରିବେ। ଜୟ ଜଗନ୍ନାଥ। Thank you for watching this video.